ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଭକ୍ତକୁ ଦେଖିବା ପାଇଁ ପାଗଳ ପ୍ରାୟ ଭଗବାନ। କଳିଯୁଗର ଶ୍ରେଷ୍ଠ ଭକ୍ତ, ଭବିଷ୍ୟ ମାଳିକା ରଚୟିତା ଅଚ୍ୟୁତାନନ୍ଦ ଦାସଙ୍କ ସାଧନା ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଲୋକକଥା ଅନୁସାରେ ଏହି ଦିନ ସ୍ୱୟଂ ଜଗନ୍ନାଥ ମାଟିଗଦା ସାଆନ୍ତ ଅଚ୍ୟୁତଙ୍କ ଶରୀରରେ ଅବତୀର୍ଣ୍ଣ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମନ୍ଦିର କମିଟି, ଟ୍ରଷ୍ଟ ବୋର୍ଡ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରାତରୁ ବିଭିନ୍ନ ନୀତିକାନ୍ତି ମଧ୍ୟରେ ମହାପୁରୁଷଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସକାଳୁ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଓ ସାଧୁସନ୍ଥମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ଏହି ଦେବସ୍ନାନ ପୂର୍ଣ୍ଣିମାକୁ ସୁଚାରୁ ରୂପରେ ପରିଚାଳନା ପାଇଁ କଟକ ଜିଲ୍ଲା ପୋଲିସ ପକ୍ଷରୁ 13 ପ୍ଲାଟୁନ୍ ଫୋର୍ସ ସହ ଶାନ୍ତି କମିଟି ସଦସ୍ୟମାନେ ଭିଡ଼ ନିୟନ୍ତ୍ରଣ କରିବା ସହ ଭକ୍ତମାନଙ୍କୁ ସାହାଯ୍ୟ କରୁଛନ୍ତି।
ଦେବସ୍ନାନ ଉତ୍ସବ ଯେମିତି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ସହିତ ଆଜି ସ୍ନାନ ଉତ୍ସବ ଅନୁଷ୍ଠିତ ହେଉଛି, ସେଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ମଧ୍ୟ ସେଇଭଳି ଭାବରେ କଳିଙ୍ଗ ସ୍ନାନ ଉତ୍ସବ ପାଳନ କରାଯାଉଛି।
ବହୁତ ଭକ୍ତ ଏଠିକି ଆସନ୍ତି। ମାନେ ଲୋକ ଏତେ ଭିଡ଼ ହୁଅନ୍ତି, ଯିବା ଆସିବା ପାଇଁ ବି ବାଟ ରହିପାରେ ନାହିଁ। ବହୁତ ବହୁତ ଆଶା ନେଇକି ଆସନ୍ତି। ଯୋଉମାନେ ଆସନ୍ତି କେବେ ବି ଖାଲି ହାତରେ ଫେରନ୍ତି ନାହିଁ। ତାଙ୍କର ସବୁ ଆଶା ସବୁ ପୂରଣ ହେଇଥାଏ। ଆଜି ଦିନରେ ଯାହା ବି ପ୍ରଭୁଙ୍କୁ ମାଗିବେ, ସେ ସବୁ ଦେବେ, କେବେ ସେ ନିରାଶ କରିବେ ନାହିଁ।
ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।